ତରତର ହେବାର ରେଜଲ୍ଟ ଆଜି ମୋତେ କିଛି ଏମିତି ମିଳିଲା। ନମସ୍କାର, ରାମ ରାମ। ଗାଧେଇ ପାଧେଇ ଠାକୁରଙ୍କ ପୂଜା ସାରି ଆସିଯାଇଥିଲି ମୋ କର୍ମକ୍ଷେତ୍ରକୁ। ଆଜି ଥିଲା ମୋ ଜେଜେ ଶାଶୁଙ୍କ ଶ୍ରାଦ୍ଧ, ତ ପୁରୀ ଛାଣୁଥିଲି। ଆଉ ଶୀଘ୍ର ଛାଣିକି ରୁଦ୍ରାଂଶକୁ ଗାଧେଇବି ବୋଲି ତରତର ହେଉଥିଲି ଯେ କେତେବେଳେ ଗରମ ତେଲ ଛିଟକିକି ପଡ଼ିଛି ଜାଣି ବି ପାରିନି। ତାପରେ ମମି କରିଥିଲେ ମଟର ଆଳୁ ତରକାରୀ ଆଉ ମୁଁ ଏଠି କ୍ଷୀରି କରିଦେଇଥିଲି। ଆଜିର ରୋଷେଇ ଏତିକି ଥିଲା। ତାପରେ ମୁଁ ମୋର ବାକି ଯାହା ଛୋଟ ମୋଟ କାମ ସବୁ ଥିଲା କରିଦେଲି। ତାପରେ ରୁଦ୍ରାଂଶକୁ ଗାଧେଇକି ରେଡ଼ି କରିଦେଇଥିଲି। ଦେଖନ୍ତୁ, ସେ ଏଠି ମିରର ଦେଖି କେତେ ଷ୍ଟାଇଲ୍ ମାରୁଛି। ତାପରେ ମୁଁ କରିଦେଇଥିଲି ବ୍ରଞ୍ଚ ଆଉ ରୁଦ୍ରାଂଶକୁ ଶୁଏଇକି ଦେଖିଥିଲି ଟିକେ ମୁସାଫିର କ୍ୟାଫେ। ତାପରେ ମୋ ସ୍ୱାମୀଙ୍କର ମୋର ଡିସାଇଡ଼୍ କଲୁ ଯେ ଟିକେ ବାହାରକୁ ଯାଇକି ଅଧଘଣ୍ଟେ ପାଇଁ ବୁଲି ଆସିବୁ। ଆଉ ଦୀର୍ଘ 3 ବର୍ଷ ପରେ ଆମେ ଆଜି କେବଳ ଦୁଇ ଜଣ ଏକାଠି ବାହାର ମାନେ ବାହାରକୁ ବାହାରିଥିଲୁ। ସକାଳେ ଟାଇମ୍ ହେଇନଥିଲା ବୋଲି ସନ୍ଧ୍ୟାରେ ଜିମ୍ ଆସିଥିଲି। ବାସ୍, ଆଜି ପାଇଁ ଏତିକି। ହର ହର ମହାଦେବ।